କନିକା ରାଜବଂଶର ବୋହୂ ଦୁର୍ଗାଦେବୀ ଏବେ ଘରକୁ ଘର, ଗାଁକୁ ଗାଁ ବୁଲିବା ଆରମ୍ଭ କରିଛନ୍ତି। ରାଜବାଟୀ ଛାଡ଼ି ଲୋକଙ୍କ ସହିତ ମିଶିବାକୁ ଆରମ୍ଭ କରିଛନ୍ତି। ଅନେକ ଏହାକୁ ସ୍ୱାଗତ କରୁଥିଲା ବେଳେ ଏହା କନିକା ରାଜନୀତିକୁ ଉଷ୍ମତା ଭରିଦେଇଛି। ହଠାତ୍ କନିକା ରାଜା ପରିବାରର ମଝିଆ ବୋହୂ ରାଜନୀତିରେ ଆସିବା ସାଧାରଣରେ ଉତ୍ସାହ ଭରିଦେଇଛି। ଚଳିତ ମାସରେ ସେ ବିଜେପିରେ ଆନୁଷ୍ଠାନିକ ଭାବେ ମିଶିଥିଲେ। ଆଉ ଏବେ ଗାଁକୁ ଗାଁ, ଘରକୁ ଘର ବୁଲିବା ବିଜେପି କର୍ମୀଙ୍କୁ ଉତ୍ସାହିତ କରିବା ବେଳେ ବିରୋଧୀ ଶିବିରରେ ଛାନିଆ ପଶିଛି। ଦୁର୍ଗାଦେବୀ କ୍ରମାନ୍ୱୟରେ କଟଣା, ବଣିଆ, କୋଇଲିପୁର, ତ୍ରୈଲୋକ୍ୟପୁର ଆଦି ଗ୍ରାମ ପଞ୍ଚାୟତ ବୁଲି ଲୋକସମ୍ପର୍କ ଯୋଡ଼ିବାକୁ ଉଦ୍ୟମ ଜାରି ରଖିଛନ୍ତି। ଯଦିଓ ତାଙ୍କର ପ୍ରାର୍ଥିତ୍ୱକୁ ନେଇ କୌଣସି ପ୍ରଚାର କରିନାହାନ୍ତି, ତଥାପି ତାଙ୍କର ଏପରି ଗାଁ ମୁହାଁ ଅଭିଯାନକୁ ସାଧାରଣରେ ଖୁବ୍ ଚର୍ଚ୍ଚା ଚାଲିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।